ॐ ଦିବ୍ୟକୁଣ୍ଡଳ ହାରମୁଜ୍ଜଳ ମସ୍ତକ ଜ୍ୱଳ ଶୋଭିତಂ ଗାଢ଼ କୁନ୍ତଳ ନେତ୍ରମୁଜ୍ଜଳ ଚନ୍ଦ୍ରଶୀତଳ ଭାସିତಂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ, ଭାଲେ କୌସ୍ତୁଭଧାରିତ। ହେ ଶିବାପତେ ପାର୍ବତୀ ପତି, ତ୍ରାହି ମାଂ ଭବ ସାଗର, ତ୍ରାହି ମାଂ ଭବ ସାଗର। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତିରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କିଛି ସବସ୍କ୍ରାଇବ୍ ମାନଙ୍କର ପ୍ରଶ୍ନ ଅଛି ଯେ ମୋତେ କମେଣ୍ଟ କରୁଛନ୍ତି କି ନନା, ଆପଣ ଯାହା ବି ବୋଲୁଛନ୍ତି ତାର PDFଟା କାହିଁ ଛାଡ଼ୁନାହାନ୍ତି? ଆକ୍ଚୁଆଲି ସତ କଥା ହେଲା, ମୁଁ ନ୍ୟୁ ୟୁଟ୍ୟୁବର, ମୋତେ ସେସବୁ ଏଥିରେ ଏତେଟା ମୋର ନଲେଜ ନାହିଁ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ସବୁକିଛିର PDF ଗୁଡ଼ା ଆପଣଙ୍କୁ ସେୟାର କରିବି। ସବୁ ଜିନିଷର ଯାହା ବି ମୁଁ ଅପଲୋଡ଼ କରୁଛି, ତାର ପ୍ରତ୍ୟେକ ଜିନିଷ ସ୍କ୍ରିନ୍ରେ ଆସିବ। ତ ସେତେ ଦିନ ପର୍ଯ୍ୟନ୍ତ ମୁଁ କିଛିଟା ଏତେ ଆଗକୁ ମୁଁ ଯାଇପାରୁନାହିଁ। ସତ କଥା, ଭିଉଅର୍ସମାନଙ୍କୁ ମିଛ କହିବା ଆକ୍ଚୁଆଲି ସେଇଟା ଭଲ ଜିନିଷ ନୁହଁ। ପ୍ରକୃତ କଥା ହେଲା, ମତେଟା ଏତେଟା ମୋର ନଲେଜ ନାହିଁ ୟୁଟ୍ୟୁବରେ, ଯେଉଁଟାକି କେମିତି ଭାବରେ ଏଡ଼ିଟ୍ କରିକି ଛଡ଼ାଯାଏ, ତ ଏତେଟା ମୁଁ ଜାଣିନି। ଏଇଟା ଗୋଟେ କଥା ଗଲା। ଆଉ ଗୋଟେ କଥା ହେଉଛି, କିଛି ସବସ୍କ୍ରାଇବର ମାନେ କମେଣ୍ଟରେ କହୁଛନ୍ତି ଯେ ନନା, ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ, ଆପଣଙ୍କର ଫୋନ୍ ନମ୍ବର ଦିଅନ୍ତୁ, ଆପଣ କେଉଁଠି ରହୁଛନ୍ତି ଆଡ୍ରେସ୍ କୁହନ୍ତୁ। ଆକ୍ଚୁଆଲି ସତ କଥା ହେଲା, ମୋବାଇଲ ନମ୍ବର ଦେବାକୁ ମୁଁ ଏଥିପାଇଁ ଦେଉନାହିଁ, କିଛି ମାନେ ଆପଣମାନଙ୍କୁ ମୁଁ ସେଇଟା ନେଇ କହୁନାହିଁ, କିଛି ଅଛନ୍ତି ଯେ ମୋବାଇଲ ନମ୍ବର ନେଇକି ମିସୟୁଜ୍ କରନ୍ତି, ସେଥିପାଇଁ ମୁଁ ମୋବାଇଲ ନମ୍ବର କାହାକୁ ବି ସେୟାର କରୁନି। ଯଦି ଆପଣଙ୍କର କିଛି ବି ଦରକାର ପଡ଼େ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କର ସବୁ କମେଣ୍ଟର ରିପ୍ଲାଏ ନିଶ୍ଚୟ ଭାବରେ ଦେବି। ତ ସେଇଭଳି ଭାବରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଆପଣମାନେ ସବୁବେଳେ ପାଇଁ ଯୋଡ଼ି ହେଇକି ରହିଥାନ୍ତୁ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥିଲେ ମୁଁ ନିଶ୍ଚିତ ଭାବରେ ଆଗକୁ ଯାଇପାରିବି। ଆପଣମାନଙ୍କ ବିନା ମୋର କିଛି ବି ସତ୍ତା ନାହିଁ, ଏଇଟା ହେଉଛି ସତ କଥା। ତ ଆପଣମାନଙ୍କର ସେଇଭଳି ଭାବରେ ବ୍ଲେସିଂ ମୋ ଉପରେ ଥାଉ। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦିନକୁ ଦିନ ବି ଗ୍ରୋ କରୁଛି। ତ ଯେତେ ଆଗକୁ ଗ୍ରୋ କରିବ, ମୁଁ ବି ଖୁସି ହେବି। ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋର ପ୍ରତ୍ୟେକ ଜିନିଷଟି ଟିକି ନେଇକରି ମୁଁ ଆପଣମାନଙ୍କୁ ସବୁକିଛି ଜଣେଇବି। ତ ସେଇଭଳି ଭାବରେ ମୋର ମା ମଙ୍ଗଳା କ୍ରିଏସନ୍ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ। ଆଶା କରୁଛି, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।